ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ବଡି ଲୋନ୍ ଆପ୍ଲିକେସନ୍ ବିଷୟରେ ଜାଣିଥିବେ। ଯଦି ଆପଣମାନେ ଘରେ ବସିକି ମଧ୍ୟ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଜବ୍ କରିଛନ୍ତି, ଏମର୍ଜେନ୍ସିର ଟଙ୍କା ଦରକାର ହେଉଛି, ତାହେଲେ ଇନଷ୍ଟାଣ୍ଟଲି ଲୋନ୍ ନିଅନ୍ତୁ। ଆସିଗଲା ଆପଣଙ୍କ ପାଇଁ ବଡି ଲୋନ୍ ଆପ୍ଲିକେସନ୍। ଘରେ ବସି ମାତ୍ର କିଛି ମିନିଟ୍ ଭିତରେ ମୋବାଇଲ ଦିଆହେଇଥିବା ନମ୍ବରରେ ଆପଣମାନଙ୍କ ପଳେଇ ଆସିବ ଲୋନ୍। ସେଥିପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗିବ, କେମିତି ଆପ୍ଲାଏ କରିବେ, ତା ପ୍ରୋସେସ୍ କେମିତି କ'ଣ ରହିଛି, ଏ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଉ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଟିକେ ହେଲ୍ପିଂ ଲାଗୁଥାଏ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଚ୍ୟାନେଲ୍ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ବଡି ଲୋନ୍ ଆପ୍ଲିକେସନ୍ ବିଷୟରେ ଜାଣିଥିବେ। ଯେଉଁମାନେ ଇନଷ୍ଟା ଲୋନ୍ ନେବା ପାଇଁ ଚାହୁଁଛନ୍ତି, ପର୍ସନାଲ୍ ଲୋନ୍, ଆପଣମାନେ ଜବ୍ କରିଛନ୍ତି, ତାହେଲେ ବହୁତ ସାରା ଆପଣମାନଙ୍କୁ ଟଙ୍କା ଦରକାର ହେଉଛି ଏମର୍ଜେନ୍ସିରେ, ତାହେଲେ ବଡି ଲୋନ୍ ଆପ୍ରେ ଯାଇ ଆପଣମାନେ ଲୋନ୍ ନେଇପାରିବେ। ଯଦି ଆର ଏବାଉଟ୍ ଡିଟେଲ୍ସ ଉପରେ କହିବି, ତାହେଲେ ଆପଣମାନଙ୍କୁ ମାନେ 10,000 ନେଇକି ଆପଣମାନଙ୍କୁ ଏଥିରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇଯାଆନ୍ତୁ। ଏଥିରେ ଆପଣମାନଙ୍କୁ ଆହୁରି କ'ଣ ମିଳୁଛି? ଅଫର୍ ରହିଛି, ଯାହାକି ଏର୍ନିଂ ଅଫର୍ ରହିଛି। ଯଦି ଆପଣମାନେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରୁଛନ୍ତି, ସେଥିରେ ଆପଣମାନଙ୍କୁ 2 ଟଙ୍କା, 3 ଟଙ୍କା ଏବଂ 5 ଟଙ୍କା ପର୍ଯ୍ୟନ୍ତ ବି ମିଳୁଛି। ସେମିତି କିଛି କହିହେବନି, କେତେବେଳେ କେଉଁ ସମୟରେ ଆପଣମାନଙ୍କୁ ଅଫର୍ଟି ଲାଗୁ ହୋଇପାରେ। ତେବେ ଆମେ କଥା ହେବା ଲୋନ୍ ଉପରେ। ଯଦି ଆଭରେଜ୍ ଲୋନ୍ ଉପରେ 10,000 ଟଙ୍କା ନେଇ ଆପଣମାନେ 15 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ନେଇପାରିବେ। ଇଣ୍ଟରେଷ୍ଟ ଆପଣମାନଙ୍କୁ ମିଳିଯାଉଛି 11.19। ଧରାଯାଉ ଆପଣମାନଙ୍କୁ 12%ର ଲୋନ୍ ଏଠି ରହୁଛି। ମ୍ୟାକ୍ସିମମ୍ ଯଦି ଆପଣମାନଙ୍କୁ କହିବାକୁ ଗଲେ, ଆପଣମାନେ 6 ମାସ ନେଇକି 5 ବର୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବେ, ଯେହେତୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପର୍ସନାଲ୍ ଲୋନ୍ ହିସାବରେ ରହିଛି। ଆପଣମାନେ ଏଇଭଳି କରି ଲୋନ୍ଟେ ନେବା ପୂର୍ବରୁ କିଛି ଏକ୍ଜାମ୍ପଲ୍ ରହିଛି। ଯଦି ଆପଣମାନେ ଲକ୍ଷେ ଟଙ୍କା ଲୋନ୍ ନେଉଛନ୍ତି ବର୍ଷକ ପାଇଁ, ଇଣ୍ଟରେଷ୍ଟ ଆପଣମାନଙ୍କୁ ରହୁଛି 13% ଆନୁଆଲ୍ ରହୁଛି। ଏଥିରେ ଯଦି ଧରାଯାଉ ପ୍ରୋସେସିଂ ଫି ଆପଣଙ୍କ ପାଇଁ କେତେ ରହିଯିବ ଦେଖନ୍ତୁ, 2%, ମାନେ 2000 ଟଙ୍କା ଆପଣଙ୍କର ରହୁଛି। GST ଆପଣଙ୍କର ଲାଗିଯାଉଛି 2336 ଟଙ୍କା। ଦେନ୍ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଯଦି କହିବା, ତାହେଲେ 449, GST 558 ହେଲା। ତାପରେ ଏଠି ଆପଣ ଟୋଟାଲ୍ ଇଣ୍ଟରେଷ୍ଟ ଆପଣମାନଙ୍କୁ କେତେ ଲାଗିବ ନା 7181 ଏବଂ EMI ଆପଣମାନଙ୍କୁ 9000, ମାସକୁ 932 ଟଙ୍କା ପଡ଼ିଯିବ। ଦେନ୍ ଟୋଟାଲ୍ ରିଟର୍ଣ୍ଣ କରିବେ 1,10,129 ଟଙ୍କା କରିବା ପାଇଁ ପଡ଼ିବ। ଏଠି ଆପଣମାନଙ୍କୁ ମ୍ୟାକ୍ସିମମ୍ 36 ଆନୁଆଲି ହେଲା ପଡ଼ିଯାଉଛି। ଦେନ୍ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା ପ୍ରୋସେସ୍ କ'ଣ ଅଛି, ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣଙ୍କ ପାଖରେ ଏଇଭଳି ଲୋନ୍ ଆପ୍ ଅଛି, ତାହେଲେ ଭଲ କଥା। ଯଦି ଆପ୍ ନାହିଁ, ତାହେଲେ ଇନଷ୍ଟଲ୍ କରିନିଅନ୍ତୁ। ଯଦି ଅଛି, ଅପଡ଼େଟ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଏଠି ଆପଣମାନଙ୍କୁ କିଛି ଅପସନ୍ ଏଇଭଳି ଶୋ କରିବ। ବହୁତ ସାରା ଲୋକମାନଙ୍କର କମେଣ୍ଟ ଥିଲା, ଆପ୍ଲିକେସନ୍ ଡିଟେଲ୍ସ କୁହନ୍ତୁ, ତାପରେ ଯାଇକି ରିଭ୍ୟୁ କରିବେ। ଦେଖନ୍ତୁ, ଯେତେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିକି ଓପନ୍ କରିବେ, ସେତେବେଳେ ଆପଣମାନଙ୍କୁ ସିଲେକ୍ଟ ଲୋନ୍ ଆମାଉଣ୍ଟ ହେଲା, ଆଭରେଜ୍ ଡିସ୍କ୍ରେଟ୍, ଯେଉଁଟାକି ଆପଣ ବଢ଼େଇ ପାରିବେ, କମେଇ ପାରିବେ, ନିଜ ଉପରେ ଡିପେଣ୍ଡ କରେ। ଆପଣ କେମିତି କ'ଣ ବଢ଼େଇବେ, କ'ଣ କରିବେ, ସେଟା ନିଜ ଉପରେ ଡିପେଣ୍ଡ କରେ। ଏଥିପାଇଁ କ'ଣ କ'ଣ ଆପଣଙ୍କ ଡକୁମେଣ୍ଟ ଦରକାର, ଆପଣମାନଙ୍କୁ ପୂର୍ବରୁ କହିଛି। ଯଦି ଅନଲାଇନ୍ରେ ଆପଣମାନେ କରୁଛନ୍ତି, ସେଥିପାଇଁ ଆପଣଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼ ନିହାତି ଦରକାର ହୁଏ, ଯେଉଁଟାକି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ରହିଥିବା ଦରକାର। ତାହେଲେ ଆପଣମାନେ ଏଠି ବଡି ଲୋନ୍ରେ ଆପ୍ଲାଏ କରିପାରିବେ। ସେଥିପାଇଁ ପ୍ରଥମେ ଏଠି ମୋବାଇଲ ନମ୍ବର ଦେଇଦିଅନ୍ତୁ ଏବଂ ୱାନ୍ ଟାଇମ୍ ଗୋଟିଏ OTP ଆସିବ, ତାକୁ ମଧ୍ୟ ଏଠି ଦେଇଦେବେ, ଯେଉଁଟାକି ଭେରିଫାଇ ହେବ ଆପ୍ଲିକେସନ୍ର। ବର୍ତ୍ତମାନ ଆମର ଏଖା ଆପ୍ଲିକେସନ୍ରେ କିଛି କାମଟା ସରିଗଲା। ଏବେ ଆସୁଛି କ'ଣ ନା ସିଲେକ୍ଟ ଏମ୍ପ୍ଲୟମେଣ୍ଟ। ଡାଇରେକ୍ଟଲି ଆପଣମାନଙ୍କୁ ମାଗୁଛି, ଆପଣମାନେ କେଉଁଥିରେ ହିଁ ସାଲେରୀ ପାଉଛନ୍ତି, ସାଲେରୀ ନା ସେଲ୍ଫ ଏମ୍ପ୍ଲୟମେଣ୍ଟ ନିଜେ କରୁଛନ୍ତି, ନିଜ ଉପରେ ଡିପେଣ୍ଡ କରେ। ଆପଣ କ'ଣ କରନ୍ତି ମୋତେ କହିଲେ ଟିକେ କମେଣ୍ଟ ବକ୍ସରେ, ସେଇ ହିସାବରେ ମୁଁ ଲୋନ୍ ଆଣିବା ପାଇଁ ଚେଷ୍ଟା କରିମି ହେଲା। ତାପରେ ଆପଣମାନେ ଦେଖନ୍ତୁ, କେଉଁ ସେକ୍ଟରରେ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍ ନା ସାଲେରୀ। ସପୋଜ ଏକ୍ଜାମ୍ପଲ୍ ଆପଣ ଯାହା ବି ଥିବେ, ସେଇ ହିସାବରେ ପକାଇବେ। ମୁଁ ପକାଇ ଦେଉଛି ପ୍ରାଇଭେଟ୍। ତ ସେଇଭଳି ଆପଣମାନେ ବି ଏଠି ସିଲେକ୍ସନ୍ ଇୟର, ହିଷ୍ଟ୍ରି ଇଣ୍ଡିକେସନ୍, ଯାହା ବି ଆପଣ ଗୋଟେ କମ୍ପାନୀ ନାଁ ପକାଇବେ। ଯେହେତୁ କମ୍ପାନୀ ଆମେ ପକାଇ ଆସୁଛୁ, ସେଥିପାଇଁ ବୁକିଂ ହେଲା। ଗୋଟେ କମ୍ପାନୀ ନାଁ ଲେଖିବେ, ଯେଉଁ କମ୍ପାନୀରେ ଆପଣମାନେ କାମ କରନ୍ତି ସେ କମ୍ପାନୀ ନାଁ ଲେଖିଦେବେ। ଦେନ୍ ଆସୁଛି ଏଣ୍ଟର ଡିଜାଇନ୍ସ। ମୁଁ ଯେଉଁଥିରେ କାମ କରୁଛି ସେଇଥିରେ ହିଁ ଲେଖୁଛି। ଆପଣମାନେ କ'ଣ କରୁଛନ୍ତି? ମୋର ମ୍ୟାନେଜର୍ ଅଛି, ଯାହାକି ୟୁଟ୍ୟୁବରେ ମୁଁ ମ୍ୟାନେଜ୍ କରୁଛି ସବୁ। ତାପରେ ଆସିଲା ଆପଣଙ୍କର ପିନ୍କୋଡ଼୍ ନମ୍ବର ଦେଇଦେବେ, ହେଲା, ଯାହା ବି ଆପଣଙ୍କର ପିନ୍କୋଡ଼୍ ନମ୍ବର ହେଇଥିବ। ହଁ, ଏଠି ମୋର ବି ଯାହା ସିଟି ଯାହା ହେଇଥିବ ଦେଇଦେବେ, ଷ୍ଟେଟ୍ ଯାହା ହେଇଥିବ ଦେଇଦେବେ। ହଁ, ତାପରେ ଆପଣ କ'ଣ କରିବେ ନା ଏଠି ଆସିଲା how can you working to, କେତେ ଘଣ୍ଟା ଆପଣମାନେ କମ୍ପାନୀରେ କାମ କରୁଛନ୍ତି, କେତେ ବର୍ଷ, ସରି, ଏଠି ଆପଣମାନେ 5 ବର୍ଷ ହଉ, 3 ବର୍ଷ, ମ୍ୟାକ୍ସିମମ୍ 3 ବର୍ଷ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। 3 ବର୍ଷ ପକେଇକି ଏକ୍ସଚେଞ୍ଜ କରିନେବେ। ଦେନ୍ ଆପଣମାନଙ୍କୁ ଆସୁଛି ଆପ୍ଲିକେସନ୍ ଫର୍ ଲୋନ୍ରେ ଯେଉଁ ମାନେ ଆପ୍ଲାଏ ହେବ, ତାର କିଛି ସିଚୁଏସନ୍ ରହିଛି। ଏଥିପାଇଁ ଆପଣ କ'ଣ କରିବେ ନା ଏଠି ଆପଣମାନଙ୍କୁ ପ୍ରଥମେ enter monthly income। Monthly income ଆପଣଙ୍କର କେତେ ନା ମ୍ୟାକ୍ସିମମ୍ 30,000ରୁ ଉପରେ ଆପଣମାନଙ୍କୁ ପକାଇଲେ ଲୋନ୍ଟି ଶୀଘ୍ର ଆପ୍ରୁଭାଲ୍ ହେଇଯିବ। ଏଥିପାଇଁ ଆପଣମାନଙ୍କୁ ବ୍ୟାଙ୍କରେ ଆଣିଛନ୍ତି କ୍ରେଡ଼ିଟ୍ ନା କ୍ୟାସ୍ରେ ଆଣିଛନ୍ତି? ମୁଁ ତ ପକାଇବି ବ୍ୟାଙ୍କ କ୍ରେଡ଼ିଟ୍। ଆପଣମାନେ କ'ଣ ପକାଇବେ ସେଇଟା ନିଜ ଉପରେ ଡିପେଣ୍ଡ କରେ। କିନ୍ତୁ ତାପରେ ଆସିଲା ସିଲେକ୍ସନ୍ ବ୍ୟାଙ୍କ। ଆପଣଙ୍କର ଯେଉଁ ବ୍ୟାଙ୍କ ଥିବ ସେ ବ୍ୟାଙ୍କ ସିଲେକ୍ସନ୍ କରିବେ। ଏଠି ମୁଁ ବ୍ୟାଙ୍କ ପକାଇବି। ତାପରେ ଆସିଲା ପାନ୍ କାର୍ଡ଼। ପାନ୍ କାର୍ଡ଼ର ଏଠି ଆପଣମାନେ ନମ୍ବର ଦେବେ ଏବଂ କ୍ଲିକ୍ ନେକ୍ସଟ ଉପରେ କ୍ଲିକ୍ କରିନେବେ। ଦେନ୍ ପାନ୍ କାର୍ଡ଼ରେ ଏଠି ଫୁଲ୍ ନେମ୍ ଏବଂ ଆପଣଙ୍କର କଣ୍ଟାକ୍ଟ ନେମ୍ ସବୁ ଯାକ ଡିଟେଲ୍ସ ଆପଣଙ୍କର ଆସିଯିବ, ଯେଉଁଟା ଆପଣମାନେ ଥିବେ। ସେ ନମ୍ବର ଦେଇସାରିଲା ପରେ ଏଠି ଆପଣମାନେ କ୍ଲିକ୍ ଉପରେ ଦେବେ। ତାପରେ ଆସିଲା ପିନ୍କୋଡ଼୍ ନମ୍ବର, ସିଟି ଆପଣମାନେ ସିଲେକ୍ସନ୍ କରିନେବେ, ଯେଉଁଟାକି ଆପଣମାନଙ୍କୁ ପ୍ରଥମରୁ ଦେଖେଇଥିଲି। ଏଠି ସିଲେକ୍ସନ୍ କରିନେବେ। ତାପରେ ଆପଣଙ୍କର ଷ୍ଟେଟ୍ ଦେଇଦେବେ। ଷ୍ଟେଟ୍ ଦେଇସାରିଲା ପରେ ବର୍ତ୍ତମାନ ଆସିଲା ସିଲେକ୍ଟ ରେସିଡେନ୍ସ ଟାଇପ୍। ଏଠି କ'ଣ କରିବା ନା ଓଲ୍ଡ ସେଲ୍ଫ ଓନର୍ସ, ଆପଣଙ୍କ ନିଜର ଆଡ୍ରେସ୍ ଦେବେ, ଯେଉଁ ଆଡ୍ରେସ୍ରେ ବର୍ତ୍ତମାନ ହିଁ ଅଛନ୍ତି ସେ ଆଡ୍ରେସ୍ଟି ଦେବେ, କେତେ ବର୍ଷ ହେଲା ରହିଛନ୍ତି ଏବଂ ସେଠି ଆପଣମାନେ ଏଠି ଡେଟ୍ ଅଫ୍ ବାର୍ଥ ସିଲେକ୍ସନ୍ କରିନେବେ। ଦେନ୍ ଆସିଲା ଆପଣଙ୍କର ମେଲ୍ କି ଫିମେଲ୍, ଯେଉଁଟା ଆପଣ ଥିବେ ସେଇଟା ହିଁ ସିଲେକ୍ସନ୍ କରିନେବେ। ଦେନ୍ ଆପଣଙ୍କର ଆସିଲା ଅଣ୍ଡର ଗ୍ରାଜୁଏସନ୍ ଯଦି ଅଛନ୍ତି, ଅଣ୍ଡର ଗ୍ରାଜୁଏସନ୍ ଧରିନେବେ। ମ୍ୟାରେଜ୍ ଯଦି ଅଛନ୍ତି ମ୍ୟାରେଜ୍ ସିଲେକ୍ସନ୍ କରିବେ, ନହେଲେ ଅନମ୍ୟାରେଜ୍। ତାର father name and mother name ଲେଖିବେ। ତାପରେ ଆପଣଙ୍କର ଆସିଯାଉଛି, ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କଲେ 18,000 ଟଙ୍କା ମନ୍ଥଲି EMI ଆପଣଙ୍କର ପଡ଼ିଯିବ। ହଁ, ଏଠି ଆପଣମାନଙ୍କୁ 12,000 ଟଙ୍କା ନେବେ ନା 11,000 ଟଙ୍କା ନେବେ, 10,000 ଟଙ୍କା ନେବେ, ନିଜ ଉପରେ ଆପଣଙ୍କର ଡିପେଣ୍ଡ କରୁଛି। ଦେନ୍ ଆପଣମାନେ କ'ଣ କରିବେ ନା ବଡି ଲୋନ୍ ପାଇଁ ଏକ ନୂଆ ଅପସନ୍ ଆସିଯାଇଛି। ସେଥିପାଇଁ ଦେଖନ୍ତୁ, do you hold any activity credit card, ହେଲା, ଏନି ବ୍ୟାଙ୍କ, ୟେସ୍ ଉପରେ କ୍ଲିକ୍ ମାରିଦେବେ। ବର୍ତ୍ତମାନ your loan application process, submit loan request। ବର୍ତ୍ତମାନ ଯଦି ଆପଣମାନେ ପଢ଼ିବା ପାଇଁ ଚାହେଁ ପଢ଼ିବେ, ନହେଲେ I already ଯେଉଁ ଟିକ୍ ଚିହ୍ନ ଅଛି, ଟିକ୍ ବକ୍ସରେ କ୍ଲିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ବର୍ତ୍ତମାନ ଆପଣଙ୍କ ହ୍ୱାଟ୍ସଆପ୍କୁ ଗୋଟେ ମେସେଜ୍ ଆସିବ ଯେ କେତେ ଟଙ୍କାରେ ଆପଣମାନଙ୍କୁ ଲୋନ୍ ମିଳିବ, କ'ଣ କରିବ, ସିଆଡ଼େ ଆପଣମାନଙ୍କୁ ଅପସନ୍ ଦିଆଯିବ।